ଭଦ୍ରକ ସାରଥିଦେବ ପରିବାର ତରଫରୁ କର୍କଟ ରୋଗୀ ପରିବାରକୁ ସହାୟତା। ଆଜି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଏନ୍ଏସି ଅଞ୍ଚଳର ଅବସ୍ଥିତ ଜୟନଗର ଗ୍ରାମରେ ସୁନନ୍ଦ ପ୍ରଧାନଙ୍କ ଧର୍ମପତ୍ନୀ ରୀନା ପ୍ରଧାନ ଦୀର୍ଘଦିନ ଧରି କର୍କଟ ରୋଗରେ ଆକ୍ରାନ୍ତ ହୋଇ କଟକ ବଡ଼ ମେଡିକାଲରୁ ଫେରି ଆସିଥିଲେ। ଅର୍ଥ ଅଭାବରୁ ଚିକିତ୍ସିତ ହୋଇନପାରି ଘରେ ପଡ଼ି ରହି ମରଣ ସହିତ ସଂଗ୍ରାମ କରୁଥିବା ବେଳେ ଯାହାର ଜୀବନ୍ତ କରୁଣ କାହାଣୀର ଦୃଶ୍ୟ ନୂତନ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ହାତରେ ଲାଗିଥିଲା। ଏହି କରୁଣ କାହାଣୀର ଦୃଶ୍ୟ ଖବର ମାଧ୍ୟମରେ ଖୁବ୍ ଶୀଘ୍ର ଓଡ଼ିଶାର କୋଣ ଅନୁକୋଣରେ ଖେଳିଯାଇଥିଲା। ତନ୍ମଧ୍ୟରୁ ଭଦ୍ରକ ସାରଥିଦେବଙ୍କ ପରିବାର ପ୍ରତ୍ୟେକ ସଦସ୍ୟ ଏହି କରୁଣ କାହାଣୀର ଦୃଶ୍ୟକୁ ବେଶ୍ ଅନୁଭବ କରି ଛୁଟି ଆସିଥିଲେ ସାହାଯ୍ୟର ହାତ ବଢ଼ାଇବାକୁ। ପୀଡ଼ିତା ଜଣକ ସଂସାରରୁ ଚାଲିଯାଇଥିଲେ ମଧ୍ୟ ତାଙ୍କ ପରିବାରକୁ ଅଶ୍ରୁଗଦଗଦ ଆଖିରେ ସମବେଦନା ଜଣାଇ ନଗଦ 10,000 ଟଙ୍କାର ଅର୍ଥରାଶି ଦେବା ସଙ୍ଗେ ସଙ୍ଗେ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ଚାଉଳ, ଡାଲି, ଆଳୁ, ବସ୍ତ୍ର ଇତ୍ୟାଦି ପନିପରିବା ପ୍ରଦାନ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଉକ୍ତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଶ୍ରୀମତୀ ସୁଜାତା ନାୟକ, ଗୌରାଙ୍ଗ ଜେନା, ବିଜୟ ଜେନା, ଶଙ୍କର୍ଷଣ ପଲେଇ, ବଳରାମ ବାରିକ, ମମତା ମିଶ୍ର, ବୁଲୁ ବେହେରା, ଶ୍ରୀକାନ୍ତ ରାଉତ, ରବିନାରାୟଣ ଦାସ, ବିଦ୍ୟାଧର ଦାସ, ପ୍ରମିଳା ଜେନା, ମମତା ଓ ରବି ପ୍ରମୁଖ ସାରଥିଦେବଙ୍କ ଭକ୍ତମାନେ ଉପସ୍ଥିତ ରହିବାର ଦୃଶ୍ୟ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଭଦ୍ରକ ଜିଲ୍ଲା ସାରଥିଦେବଙ୍କ ପରିବାର ତରଫରୁ ଏପରି ଏକ ଜନହିତକର ପଦକ୍ଷେପ ନିଆଯାଇଥିବାରୁ ବିଭିନ୍ନ ଦିଗରୁ ପ୍ରଶଂସାର ସୁଅ ଛୁଟି ଆସିଥିବାର ସୂଚନା ମିଳିଛି।
ଆପଣଙ୍କ ନାଁ?
ଜୟ ମହାପ୍ରଭୁ ସାରଥିଦେବ କି ଜୟ। ଜୟ ମହାପ୍ରଭୁ ସାରଥିଦେବ କି ଜୟ। ମହାପ୍ରଭୁ ସାରଥିଦେବ କି ଜୟ। ଚଳନ୍ତି ଠାକୁର କି ହରି ହରି ବୋଲ, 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 ହରି ହରି ବୋଲ।
ଆପଣଙ୍କ ନାଁ?
ମୋ ନାଁ ସୁଜାତା ନାୟକ।
କ'ଣ କହିବାକୁ ଚାହିଁବେ?
କ'ଣ ଆଜି ଆମର ହଉଛି ପ୍ରଭୁଙ୍କର ଜନ୍ମଦିନ। ଆଜି କାର୍ତ୍ତିକ ପୂର୍ଣ୍ଣମୀର ପ୍ରଭୁଙ୍କ ଜନ୍ମଦିନ। ଜନ୍ମଦିନର ପ୍ରଭୁଙ୍କର ଆମର ସେବା କିଛି ରଖିଛୁ। ଜାଣି ଆମେ ଯେତେବେଳେ ମିଡ଼ିଆ ଇଏରେ ବୁଝୁ ଜାଣିନୁ ଯେ ମାଧ୍ୟମ ଦ୍ୱାରା ଯେ ଏଠି ଆମର କର୍କଟ ରୋଗର ପୀଡ଼ିତ ଅଛନ୍ତି ବୋଲି। ଆଉ ଆସିକି ଆମେ ଆସି ବୁଝାବୁଝି କରିଲେ, କରିଲା ପରେ ହେଉଛି ସେବା କାର୍ଯ୍ୟ ଆମର। ତାପରେ ଦେହାନ୍ତ ବି ସେ ହେଇଯାଇଛନ୍ତି, ଆଉ ଆମେ ସେବା କାର୍ଯ୍ୟ କିଛି କରିବାକୁ ଆସିଛୁ। ଆଉ ବାକି ହେଉଛି ଆମର ଆଜି ପ୍ରଭୁଙ୍କର ତ ସାରା ଓଡ଼ିଶା, ସାରା ଭାରତ, ବିଶ୍ୱର ବି ଆଜି ପ୍ରଭୁଙ୍କର ସେବା କାର୍ଯ୍ୟ ଜାରି ଚାଲିଛି ଆଉ ପ୍ରଭୁଙ୍କର ଜନ୍ମଦିନ ଉଦ୍ଦେଶ୍ୟରେ। ଆଉ ଏଠି ତାଙ୍କର ତ ପିଲା ବି ଚାରି ଜଣ ଝିଅ ବି ଅଛନ୍ତି। ଆଉ ଅନ୍ନ ଦିଆହଉଛି, ବସ୍ତ୍ର ବି ଦିଆହଉଛି, ଅର୍ଥ ହିସାବରେ ବି କିଛି।
ମ୍ୟାଡାମ, ଗୋଟେ କଥା ପଚାରିବି ମୁଁ। ଆପଣ ଯୋଉ କହିଲେ ପ୍ରଭୁଙ୍କର ଜନ୍ମଦିନ ଆମେ ସେବା କରୁ, ଅନ୍ୟ କୋଉ ଦିନ କଣ କରନ୍ତି?
ହଁ, ସବୁଦିନ ଆମର ସେବା, ସବୁଦିନ ଆମର କାମ ଚାଲେ। ଆଜି ଦିନଟା ଆମର ପ୍ରଭୁଙ୍କ ଜନ୍ମଦିନ, ଯେହେତୁ ଆମେ ପ୍ରଭୁଙ୍କ ଜନ୍ମଦିନରେ ଆମେ ଏଇ ସେବା କାର୍ଯ୍ୟ କରିବା କରୁଛୁ, ଆଉ ଅଲଗା ସମୟରେ ବି କରିଚାଲିଛୁ।
ଆପଣ ଯୋଉ ଏଇ ଖବରଟା ପାଇଲେ, ଏଇ ଯୋଉ ଆମର ରୀନା ପ୍ରଧାନଙ୍କର ଦେହାନ୍ତ ହେଇଛି, ଏଇଟା କେମିତି କଣ ଖବର ପାଇଲେ, କେମିତି ଆସି ପହଞ୍ଚିଲେ?
ମାଧ୍ୟମରେ ପାଇଲୁ।
ଆଜ୍ଞା।
ଗଣମାଧ୍ୟମ ଦ୍ୱାରା ପାଇଲୁ। ପାଇଲା ପରେ ଆମେ ସମସ୍ତେ ମିଶି କଥା ହେଲୁ। ହେଲା ପରେ ଭଦ୍ରକ ସାରଥୀ ପରିବାର ସେବା ସବୁ କାର୍ଯ୍ୟ ପାଇଁ ସମସ୍ତେ ବି ସହଯୋଗ, ସମସ୍ତଙ୍କ ହାତ ବଢେଇକି ଆମେ କାମ ଆଗେଇକି।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।